ହାଇ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ, ଆଜି ଗୋଟେ ଆମର ନୂଆ ଆଇଟମ୍ ହେଉଛି। ସେଟା ଆପଣ କେବେ ଦେଖିଥିବେ କି ନ ଦେଖିଥିବେ ମୁଁ କହିପାରୁନି, କିନ୍ତୁ ମୁଁ ଜାଣେ ନୂଆ ଆଇଟମ୍ଟା ଆମ ଘରେ ବି ବହୁତ ଆଗରୁ ହେଇଛି। ଆଜି ରାନୁ ମ୍ୟାଡ଼ାମ୍ କରୁଛନ୍ତି। ଚାଲନ୍ତୁ, ରାନୁ ମ୍ୟାଡ଼ାମ୍ ପଚାରିବା ସେ ଜିନିଷଟା କ'ଣ। ବାସ୍, ଏଇଟା ଆଗ କାଳ ଲୋକ ବେଶୀ ଖାଉଥିଲେ, ଏବେ ଲୋକ ଖାଉନାହାନ୍ତି କେହି। ଏ ଜିନିଷଟା ଆପଣଙ୍କୁ ଦେଖୁଛି କ'ଣ ସିଏ। ରାନୁ ମ୍ୟାଡ଼ାମ୍ ଆପଣଙ୍କୁ ଦେଖେଇବେ ଏ ଜିନିଷଟା କ'ଣ ଆଉ କହିବେ ଏଇଟା କେମିତି କଣ ରୋଷେଇ ହୁଏ। ଆପଣ ଦେଖିବେ ଏଇଟାକୁ। ଆଚ୍ଛା ରାନୁ, ଆଜି କ'ଣ ଏଇ ଆଇଟମ୍ଟା କ'ଣ କରୁଛନ୍ତି ଦେଖିଲା ଜିନିଷ, ମାନେ ଆମ ସାଙ୍ଗମାନେ ଦେଖିଲା ଟିକେ ଏ ଆଇଟମ୍ଟା କ'ଣ, ଏଇ ଯୋଉ ଜିନିଷଟା।
ଭଣ୍ଡା।
ଏଇଟା କଦଳୀ ଭଣ୍ଡା। ଆମର କଦଳୀ ପଡ଼େ, ଏଇଟା ହେଉଛି କଦଳୀ ଭଣ୍ଡାଟା। ଦେଖିପାରୁଥିବେ, ଏଇଟା ହେଉଛି କଦଳୀ ଭଣ୍ଡା। ଆଉ ଏଇଥିରୁ ବାହାରେ ଯୋଉ ଆମର ଯୋଉ ପାଖୁଡ଼ା ପାଖୁଡ଼ା ଆଜ୍ଞା, ଏଇଟା ହେଉଛି ଫୁଲ। ଦେଖିବେ ତ, ଏଇଟା ତାକୁ ଛଡ଼ା ହେଉଛି। ତା ଦେହରୁ ସେଟା ଗୋଟେ ମଝିରେ ଶିର ଟାଇପ୍ର ଅଛି, ସେଟା ରାନୁ ଛଡ଼ଉଛନ୍ତି। ଦେଖ, ଦେଖିଲେ ଆପଣ, ସେ ଶିରଟା ଛଡ଼ା ହେଲା ଏଇଠି, ଛଡ଼ା ହେଇ ଫୋପଡ଼ା ହବ ଏଇଟା। ଏଇଟା କେମିତି କ'ଣ ହବ ରୋଷେଇ ଏଇଟା ହବ, ରାନୁ ଆପଣଙ୍କୁ କହିବେ।
ଭଲ କି କଟା କଷ କରି ଧୋଇଦବ।
କେମିତି କଟା ହବ?
ଭଲ କି ଧୋଇଦବ। ତାପରେ କୁଚ କୁଚ କରି କାଟି ଦେଇକିନା, ସିଝେଇ ଦେଇକିନା ଗାଳିଦବ।
ସିଝା ହେଇ ଗଳା ହବ ସେଇଠୁ।
ତାପରେ ଯଦି ଚାହିଁବ ତମେ ପକୋଡ଼ି କରିବା ପାଇଁ ପକୋଡ଼ି ବି ସେମିତି କରିପାରିବ।
ସେଇଠୁ?
ଆଉ ଯଦି ବି ଚାହିଁବ ମାନେ ମସଲା ବେସର ଦେଇକିନା ତାକୁ ରାଇ କରିଦବ।
ରାଇ ହବ। ଓ, ଏଇଟା କରିକି ଆଜି ମୋ ସାଙ୍ଗମାନଙ୍କୁ ସବୁ ଦେଖେଇବ ଟିକେ କେମିତି କ'ଣ ଏଇଟା ହବ। ହଁ, ହଉ, ଆପଣ ତ ଦେଖିଲେ, ରାନୁ ମ୍ୟାଡ଼ାମ ଆପଣ କହିଲେ ଜିନିଷ କେମିତି କ'ଣ ରୋଷେଇ ହବ ବୋଲିକି। କାରଣ ଆଗ କାଳେ ଏଇଟା ମୋ ବୁଢ଼ୀ ମା, ମୋ ଜେଜେମା ଥିଲେ, ଜେଜେକା ଥିଲେ, ସେତେବେଳେ ଏଇ ଜିନିଷ ଆମର କଦଳୀ କଟା, କଦଳୀ ପଡ଼ିବ। କଦଳୀ ପଡ଼ିସାରିବା ପରେ ଏଇ ଜିନିଷଟା ଖାଲି କଦଳୀ କଟା ହେଇଯିବ। କଟା ହେଇଗଲା ପରେ ଏଇଟା କ'ଣ ହୁଏ, ଆମେ ଆଣିକି ତାକୁ ଛଡ଼େଇକି ତା ଫୁଲ ଟାଇପର ବାହାରେ, ଭଣ୍ଡା ଫୁଲ, ଏଇଟା କହନ୍ତି ଭଣ୍ଡା ଫୁଲ। ଆଉ ଏଇଟାକୁ ଧୀରେ ଧୀରେ ଆମର ସବୁ ଛଡ଼ାଇ ତା ରାନୁ ଯୋଉ ଶିର ଟାଇପର ବାହାର କଲେ ମଝିରେ ସେଟା ବାହାରିଯିବ। ସେଇଟା ବାହାରିଗଲା ପରେ ମାନେ କଷା ଅଂଶଟା କଟିଯିବ। ଇଏ ପୁଣି ସିଝା ହବ ଗରମ ପାଣିରେ ସିଝା, ବହୁତ ସିଝିଲା ପରେ ହଳଦୀ ଲୁଣ ପରେ ସିଝା ହବ। ସିଝିଲା ପରେ ପୁଣି ଗଳା ହବ। ଗଳା ପରେ ପୁରା ଚୁପୁଡ଼ା ହବ ଇଏ। ତାର ମସଲା କଷା ହେଇକି ପୁରା ଛତୁ ଟାଇପର ଯେମିତି ଲାଗେ, ଛତୁ ଖାଇବା ଭଳିଆ ଲାଗେ, ସେ ସେଇଭଳିଆ ଲାଗେ। ଆଜି ରାନୁ ଆପଣଙ୍କୁ ଦେଖେଇବେ କେମିତି କ'ଣ ଏଇଟା ହୁଏ। ରାନୁ ଟିକେ ପଚାରିବା, ରାନୁ ଆ ବିଷୟରେ ଅଧିକା ଜାଣିଥିବ, ମତେ ରୋଷେଇ କରୁଛନ୍ତି, ପଚାରିବା ଏଇଟା ଆଗ କାଳେ କେମିତି ଖାଉଥିଲେ, ଏବେ କାଳେ କେମିତି ଖାଉଛନ୍ତି, ଏଇଟା ଖାଇଲେ ସ୍ୱାସ୍ଥ୍ୟ ପ୍ରତି କ'ଣ, ସେ କହିବେ ଆପଣଙ୍କୁ। ଆଚ୍ଛା, ଏଗୁଡ଼ା ଆଗ କାଳ ଲୋକ ବେଶୀ ଖାଉଥିଲେ ନାଇଁ? ଏବେକା ଜେନେରେସନ ଲୋକ କେହି ଖାଉନାହାନ୍ତି ତାକୁ।
ଚିକେନ ମଟନ ଖାଇବେ।
ଏବେ ହେଇଗଲା ଯୁଗ, ମାନେ ଫାଷ୍ଟଫୁଡ ଯୁଗ, ଆକୁ କିଏ ପଚାରୁଛି ନା କ'ଣ? ଏଇଟା କିନ୍ତୁ ଆକ୍ଚୁଆଲି ହଁ, ଆମର ଗୋଟେ ବନ୍ତଳ କଦଳୀ ଏବେ ପଡ଼ିଥିଲା, ସେଇଥିରେ ମୁଁ ତା କାଟିଦେଲି।
କଦଳୀ ଗଛ ବି ନଥିବ।
ଏଇଟା ଦୁଇ ତିନିଟା କାଟିଦେଲି। ଆଉ ଏ ଭଣ୍ଡାଟା ସମ୍ପୂର୍ଣ୍ଣ ଛଡ଼ା ହବ, ସମ୍ପୂର୍ଣ୍ଣ ଛଡ଼ା ଆଉ ଛଡ଼ା ହବ। ଏତିକି ଛଡ଼ା ସରିଲା ପରେ ମାନେ ଏତିକି ଏତିକି ଖଣ୍ଡ ବୋଧେ ହବ। ଏତିକି ଖଣ୍ଡ ହେଲେ ଆଜି ସେ ବାଟଣା ଫାଟଣା ଦିଆ ହେଇକି ପୁରା ଚାଙ୍ଗା କିମ୍ବା ହବ ଆଜି। ରାନୁ ଆପଣ ଦେଖେଇବେ କେମିତି କ'ଣ ଏଇଟା ହବ। ରାନୁ ଆପଣ ଦେଖେଇବେ ରୋଷେଇ ହେଲା ବେଳେ କେମିତି କଷୁଛନ୍ତି, ଏଇଟା ରାନୁ ଦେଖେଇବେ। ଆଉ କ'ଣ କହିବ ମୋ ସାଙ୍ଗମାନେ ସବୁ?
ନା, କଣ କହିବି ଆଉ, ଖାଇବାକୁ ସବୁ ପଳେଇ ଆସିବ ଆଉ।
ଖାଇବା ତ ସରିନି, ଖାଇବା ପଳେଇ ଆସିବେ।
ରାନ୍ଧିବେ, ଆଗୁଆ ନିମନ୍ତ୍ରଣ ଦେବେ ନା, ଆଗ ରୋଷେଇ କରିନା।
ଏଇ ଦେଖ, ଗୋଟେ ଶିର କାଢୁଛି, ଶିର ପଡୁଛି ଭିତରେ, ଫୁଲ ପଡ଼ିଲାଣି ବାହାରେ। ଦେଖିପାରୁଥିବେ, ଆମର ଅଛି ଘଷି ଚୁଲି ନିଆଁ, ଆମର ଘଷିରେ ଚୁଲି ଜଳୁ। ଦେଖିପାରୁଥିବେ, ଇଏ ହେଉଛି ଦେଶୀ ଖାଦ୍ୟ। ଏଇଟା ଖାଇଲେ ଭଲ ଲାଗେ। ଆପଣମାନେ କେବେ ଏଇଟା ଆଣିକି ଚେଷ୍ଟା କରନ୍ତୁ, କରିକି ଖାଇବା ପାଇଁ ଚେଷ୍ଟା କରନ୍ତୁ। କେମିତି ଟେଷ୍ଟ ଲାଗୁଛି ଆପଣ କମେଣ୍ଟ କରି କହିବେ। ଆପଣ ନିଜେ ଭିଡ଼ିଓ କରି କହିବେ କେମିତି ଲାଗୁଛି ଜିନିଷଟା। ଆଉ ଏଇଟା ଆମର ରାନୁ ମ୍ୟାଡ଼ାମ ରୋଷେଇ କଲାବେଳେ ଆପଣ ଦେଖେଇବେ କେମିତି କ'ଣ ରୋଷେଇ କରୁଛନ୍ତି ତାକୁ।